ଟେଷ୍ଟ କରି କହିବ କେମିତି ଅଛି। ବହୁତ। So hello everyone, welcome you all to my channel. ଆଉ ମୁଁ ଆଜି ବାହାରିଛି କଲେଜ। ତ it's been a long time, ମାନେ କଲେଜ ଯିବାକୁ ନାହିଁ। 6 ମାସ ହେବ କିମ୍ବା ମୋର୍ ଦେନ୍ 6 ମନ୍ଥସ୍ କଲେଜ ଯିବାକୁ ନାହିଁ। ତ ଆଜି ଅଛି ଆମର ଏକ୍ଜାମ୍, ପ୍ରାକ୍ଟିକାଲ୍ ଏକ୍ଜାମ୍। ତ ବହୁତ ଦିନ ପରେ ଆଜି କଲେଜ। ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବି। ଆଉ ଦେଖିବ, କଲେଜ ଚାଲ। ଓକେ ଗାଇଜ୍, ମୁଁ ଏବେ ଘରୁ ବାହାରିକି ଆସି ପହଞ୍ଚିଗଲି ଆମର ବସ୍ ଷ୍ଟାଣ୍ଡରେ। ଏବେ ମୁଁ ଅଛି ପଟ୍ଟନାୟକ ବସ୍ ଷ୍ଟାଣ୍ଡ। ଆଉ ଆପଣଙ୍କୁ ମୁଁ ଆଉଟଫିଟ୍ ଦେଖେଇନି ନା, ତ see, that is my outfit. Actually ଆମର SS କଲେଜର ଆଉଟଫିଟ୍ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏବେ ପହଞ୍ଚିଗଲାଣି ପଟ୍ଟନାୟିକା। ଆମେ ଏଠୁ ଏବେ ବସ୍ ଧରିବା ଆଉ ଯିବା ପୁରୀ ଯିବା। ଆଉ ଏକ୍ଜାମ୍ କଥା, ଏକ୍ଜାମ୍ ବହୁତ ଦିନ ହେବ ମୁଁ ତ ଯାଇନି କଲେଜ। ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଠିକ୍ଠାକ୍ ନର୍ମାଲ୍ ଅଛି। ଆଉ ଚାଲ ଯିବା, କଲେଜରେ ହିଁ କଥା ହେବା। ଦେଖନ୍ତୁ, ବସ୍ ସେଠି ବହୁତ ଭିଡ଼। ବସ୍ରେ ମୁଁ କେମିତି ଯିବି? ବହୁତ ଭିଡ଼ ବସ୍। ଦେଖନ୍ତୁ, ଯଦି ଗୋଟିଏ ବସ୍ ଆସୁଥାନ୍ତା ତାହେଲେ ମୁଁ ଏଥିରେ ଯାଇଥାନ୍ତି ଏଠି, କିନ୍ତୁ ଗୋଟିଏ ବସ୍ ତ ନାହିଁ। ସେଠି ବହୁତ ବସ୍ ଏବେ ଆସିବ, ତ ଆମେ କ'ଣ ପାଇଁ ଏତେ ଭିଡ଼ରେ ଯିବା? ଠିକ୍ ଅଛି, ତ ବସ୍ କ୍ୟାନସଲ୍, ଆଉ ଗୋଟେ ବସ୍ ପାଇଁ ଆମେ ୱେଟ୍ କରିବା। ଆପଣ ଏବେ ଜିନିଷଟାକୁ ଦେଖନ୍ତୁ ଟିକେ। ଏଇଟା ହେଉଛି ଏ ଜାଗାର ଲୋକେସନ୍। ଏଇଟା ହେଉଛି ପଟ୍ଟନାୟକ ବସ୍ ଷ୍ଟାଣ୍ଡ, ମାନେ ଏଇଠି ସବୁ ବସ୍ ଆସିକି ଛିଡ଼ା ହୁଏ। ଆଉ ଇଏ ହେଉଛି NH Puri two Bhubaneswar. ଆମେ ଏଇଠି ଛିଡ଼ା ହେଇକି ରହିବା। ଆଉ ଏଇଟା ଦେଖନ୍ତୁ, ଗୋଟେ ଗାର୍ଡ଼େନ୍ ଟାଇପ୍ର ହେଇଛି। ଆଉ ଏଠି ମୋ ନଜର ପଡ଼ିଲା, ଏଠି ଲେଖା ହେଇଛି ମିଶନ ଶକ୍ତି କାଫେ। ଏଠାରେ ସମସ୍ତ ପ୍ରକାର ଶୁଦ୍ଧ ଓଡ଼ିଆ ଖାଦ୍ୟ ସୁଲଭ ମୂଲ୍ୟରେ ମିଳେ। ତ ମୋତେ ଲାଗୁଛି ଏଇଟା ଯେଉଁ ମିଶନ ଶକ୍ତି, ଯେଉଁମାନେ ଯେଉଁ ସ୍ତ୍ରୀ ଲୋକମାନଙ୍କର ଯେଉଁ ମିଶନ ଶକ୍ତି ଅଛି, ତ ସେମାନେ ବୋଧେ ଗୋଷ୍ଠୀ ତାଙ୍କର ଗୋଟେ କାଫେ ବନେଇଛନ୍ତି। ନିରାମିଷ ଆମିଷ ସବୁ ପ୍ରକାର ଖାଇବା ଏଠି ମିଳୁଛି। I think ବହୁତ ବଢ଼ିଆ ହେଇଛି, ଭିତର ଗାର୍ଡ଼େନ୍ ଟାଇପ୍ର ହେଇଛି। ଗାର୍ଡ଼େନ୍ ତ ଆକ୍ଚୁଆଲି ଆସିବା କେବେ ଗୋଟେ ଏଠି ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇବାକୁ, ଦେଖିବା ଯଦି ହେଉଛି। ଆଉ ହଁ, ଭିଡ଼ିଓଜ୍ ଭଲ ଲାଗିଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ ଭିଡ଼ିଓଜ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ସବସ୍କ୍ରାଇବ୍ କରିବାର କ'ଣ ଅଛି ଭାଇ? ସବସ୍କ୍ରାଇବ୍ କଲେ ମୁଁ ମୋଟିଭ୍ ହେବି ଆଉ ଅଧିକ ଭିଡ଼ିଓଜ୍ ବନେଇବାକୁ ଇଣ୍ଟରେଷ୍ଟ ବି ଆସିବ। ଆଉ ପ୍ଲିଜ୍, ଯଦି ଭିଡ଼ିଓଜ୍ ଭଲ ଲାଗୁଛି ତ ସେୟାର କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଦେଖାଇବାକୁ ଚେଷ୍ଟା କରନ୍ତୁ। ଆଗକୁ ଆଗକୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆସିବ, ବହୁତ ଜାଗା ବ୍ଲଗ୍ସ ବନେଇବାକୁ ଯିବାର ପ୍ଲାନ୍ ବି ଅଛି। ଆସ୍ତେ ଆସ୍ତେ ସବୁକିଛି ହେବ। ଏବେ ତ ନୂଆ ଚ୍ୟାନେଲ୍ ସୃଷ୍ଟି ମାନେ କରାହେଇଛି। ସବସ୍କ୍ରାଇବ୍ କରନ୍ତୁ ୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇ, ମୁଁ ଏଇ ଅଲ୍ଟ୍ରା ୱାଇଡ଼୍ରେ ଏଇଟା ଭିଡ଼ିଓ ବନାଉଛି, ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓଟା କେମିତି ଲାଗୁଛି। Ultra wide is better or cinematic, ଦେଖିକି କୁହନ୍ତୁ। ଆମର ଆଉ ଗୋଟେ ବସ୍ ବି ଆସିଗଲାଣି। ଟାଇମ୍ ଅଛି, ଆମେ ୱେଟ୍ କରିବା ଆଉ ଗୋଟେ ବସ୍ ପାଇଁ, କାହିଁକିନା ଏଥିରେ ବହୁତ ମାଲ ବୁହା ବୋହି ହେଉଛି, ଜିନିଷପତ୍ର, ସେଥିପାଇଁ ୱେଟ୍ କରିବା। ଆଉ ଆପଣମାନଙ୍କ ସାମ୍ନାରେ ଗୋଟେ ଦେଖନ୍ତୁ ପଇଡ଼ ଦୋକାନଟେ ଅଛି। ମାନେ ବହୁତ ଇଚ୍ଛା ତ ହେଉଛି ଏବେ ପଇଡ଼ ଯାଇ ପିଇବାକୁ, କିନ୍ତୁ ପରେ ଆମେ ପିଇବା ପୁରୀ ପହଞ୍ଚିଲା ପରେ। ଠିକ୍ ଅଛି। ମୁଁ ଆପଣଙ୍କୁ ଭିଡ଼ିଓଜ ଆରମ୍ଭରୁ କହିଦେଇଥିଲି ଯେ ମୋତେ ଆପଣମାନଙ୍କଠୁ ବହୁତ କିଛି ଶିଖିବାର ଅଛି ଆଉ ଆପଣମାନଙ୍କୁ ବହୁତ କିଛି ଶିଖିବାର ଅଛି, କିନ୍ତୁ ଆପଣମାନେ କିଛି କମେଣ୍ଟ ହିଁ କରୁନାହାନ୍ତି, ଆପଣମାନଙ୍କ କିଛି ଜିନିଷ ମୋତେ ଶିଖାଉ ବି ନାହାନ୍ତି। ପ୍ଲିଜ୍ ଭାଇ, କମେଣ୍ଟ କରନ୍ତୁ। ଭାଇ, କମେଣ୍ଟ କରନ୍ତୁ। ଯଦି କିଛି ମୋର ଭିଡ଼ିଓ ବନେଇବାରେ କିଛି ଭୁଲ ହେଇଯାଉଛି ତ କମେଣ୍ଟ କରନ୍ତୁ। ମୁଁ ନୂଆ ବ୍ଲଗ୍ସ ବନାଉଛି, ତ ବହୁତ କିଛି ଶିଖିବାର ଅଛି। କମେଣ୍ଟ କଲେ ହିଁ ମୁଁ ବହୁତ କିଛି ଶିଖିବି। ତ please do subscribe and comment always and share ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ। ତ ଭାବୁଛି ଆଜି ବସ୍ ନ ଧରିକି ଲିଫ୍ଟ ମାଗି ଯିବାକୁ ଚେଷ୍ଟା କରିବି। ଓକେ ଭାଇମାନେ, let's make a challenge. ମାନେ ମୁଁ ଦେଖୁଥିଲି ବହୁତ ବାଇକ୍ ବାଲା ଯାଉଛନ୍ତି, ତ ମୁଁ ଭାବୁଛି ଆଜି ବସ୍ରେ ନ ଯାଇକି ଆଜି ବାଇକ୍ରେ ଯିବା। ଦେଖିବା ଆମେ ଯାଇପାରୁଛେ ନା ନାହିଁ ବାଇକ୍ରେ। ତ let's try, ଦେଖିବା ବାଇକ୍ରେ ଲିଫ୍ଟ ମାଗି ଯାଇ ହେଉଛି ନା ନାହିଁ। ଆଜିର ଲିଫ୍ଟ ଭିଡ଼ିଓ, ଲିଫ୍ଟ ବ୍ଲଗ୍ ହେଇଯିବ ଏଇଟା ନହେଲେ। ଦେଖିବା। ଲିଟରାଲି ଭାଇ, ବହୁତ ସମୟ ବାଇକ୍ ବାଲାଙ୍କୁ ଲିଫ୍ଟ ମାଗି ମାଗି ହେଇଗଲାଣି, କିନ୍ତୁ ଲୋକଙ୍କୁ ବି ବାଇକ୍ ବାଲା ମିଳୁନାହିଁ। ତ ଦେଖିବା।
ଚ୍ୟାଲେଞ୍ଜ ତ ପୁରା କରିବାର ଅଛି ନା। ଯଦି ଚ୍ୟାଲେଞ୍ଜ ପୁରା ହେଇଗଲା, ପକ୍କା ମୁଁ ଥମ୍ବନେଲରେ ପକେଇଦେବି ଯେ ଏଇଟା ଲିଫ୍ଟ ଭିଡ଼ିଓ ହିଁ ଥିଲା, ଟ୍ରାଭେଲ୍ ଲିଫ୍ଟ ଭିଡ଼ିଓ। ଦେଖିବା ଭାଇ, ବାଇକ୍ ବାଲା ତ ଟୋଟାଲି ଏଠି ଆସୁ ହିଁ ନାହାନ୍ତି, ତ ଲିଫ୍ଟ କାହାକୁ ମାଗିବା? ଦେଖ ଭାଇ, ସାକ୍ଷୀଗୋପାଳ ଯାଇକି ବି ଯଦି ଲିଫ୍ଟ ମିଳିଯାଉଛି ତ ବହୁତ ବଡ଼ କଥା। କୋଉଠୁ ଯଦି କିଛି ଗାଡ଼ି ଆସୁଥିବ, ତାହେଲେ ମୋତେ ଲାଗୁଛି I think ଲିଫ୍ଟ ମିଳିଯାଇପାରେ। ଦେଖିବା, ମିଳିଯିବ କି? ସିଙ୍ଗିଲ୍ କେହି ଆସୁନାହାନ୍ତି ଭାଇ। ଭାଇ ଦେଖ, ଚ୍ୟାଲେଞ୍ଜ ଚକ୍କରରେ ମୁଁ ତିନିଟା ବସ୍ ମିସ୍ କରିସାରିଲାଣି। ବହୁତ ଫାଙ୍କା ଫାଙ୍କା ବସ୍। ତ ଯେମିତି ହେଲେ ଆମକୁ ଆଜି ଚ୍ୟାଲେଞ୍ଜ ପୁରା କରିବାକୁ ପଡ଼ିବ, ଯାହା ବି ହେଇଯାଉ। ଏ ଗାଡ଼ିଟା ଆସୁଛନ୍ତି, ଲିଫ୍ଟ ମାଗିବା। ଭାଇ, ଲିଫ୍ଟ ଦେଇଦିଅ ଭାଇ। ପୁରୀ ଯାଏ ସାକ୍ଷୀଗୋପାଳ ଯିବେ? ସାକ୍ଷୀଗୋପାଳ, ଏଇଠି ସାକ୍ଷୀଗୋପାଳ ଯିବେନି ଭାଇ? ପାଟିରୁ ସ୍ଲିପ୍ କରିଗଲା ପୁରୀ ବୋଲି। ପୁରୀ କହିଲେ ଆକ୍ଚୁଆଲି କ'ଣ ହେବ ନା, ସମସ୍ତେ ହଠାତ୍ ମନା କରିଦେବେ, କାହିଁକିନା ଏତେ ଦୂର ବାଟ କାହାକୁ ନେଇକି ଯିବା। ଦେଖନ୍ତୁ, ସେଠି ଜଣେ ଭାଇ ବହୁତ ସମୟ ହେଲାଣି ଲିଫ୍ଟ ମାଗୁଛନ୍ତି, ଦେଖିପାରୁଛନ୍ତି ନା? କିନ୍ତୁ ତାଙ୍କୁ ଲିଫ୍ଟ ଜମା ଲିଫ୍ଟ ହିଁ ମିଳୁନି। ତ ଆମେ ଦେଖିବା ଆମକୁ ଲିଫ୍ଟ ମିଳୁଛି କି ନାହିଁ। ଭାଇ, ଟିକେ ୱେଟ୍ କରିଦିଅ। ଭାଇ ଦେଖନ୍ତୁ, ୟା ପରେ ଯେଉଁ ବସ୍ ଆସିବ ସେଥିରେ ପଳେଇବି, କାହିଁକିନା ବହୁତ ସମୟ ହେଇଗଲାଣି ଲିଫ୍ଟ ଚକ୍କରରେ। ଆଜି ନହେଲେ ଏକ୍ଜାମ୍ ହଲ୍ରେ ପହଞ୍ଚି ହେବନି। ବାଇକ୍ ବାଲାଙ୍କୁ ଖୋଜା ପଡ଼ୁଛି ଭାଇ। ଏଇ ଭାଇ ଦେବେ କି ଲିଫ୍ଟ? ସାକ୍ଷୀଗୋପାଳ ଯାଇକି ବି ହେଇଯାଉ। ଭାଇ, ଭାଇ, ଆରେ ଭାଇ, ଭାଇ, ବସ୍ ଆସିଯାଉ ଭାଇ, ବସ୍। ଏଇ ଭାଇ ଲିଫ୍ଟ ଦେଇଦେବେ କି? ଦେଖିବା, ଟ୍ରାଏ କରିବା। କୋଉ ଯାଏଁ ଯିବେ? ଧନ୍ୟବାଦ ଭାଇ। ଏତେ ସମୟ ପରେ ଆମକୁ ଲିଫ୍ଟ ମିଳିଯାଇଛି, ତ ଆମେ ଏବେ ଅଛୁ ଗାଡ଼ିରେ। ଚ୍ୟାଲେଞ୍ଜ ପୁରା ହେଇଗଲା, ତ ଏଇଟା ଲିଫ୍ଟ ଚ୍ୟାଲେଞ୍ଜ। ଦେଖ ଭାଇ, କେଉଁ କେଉଁ ଚ୍ୟାଲେଞ୍ଜଟା ପୁରା ହେଇଗଲା। ତ ଏବେ ହେଉଛି ଆପଣମାନଙ୍କ କାମ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଏଇଠୁ ବି ଆମକୁ ଆହୁରି 3, 4, 5 କିଲୋମିଟର ଯିବାର ଅଛି କଲେଜ ଠିକ୍ ପହଞ୍ଚିବା ପାଇଁ, ଠିକ୍ ଅଛି।
ସରିଲା, ଆମେ ଏବେ ଯାଉଛେ। ଆଉ ଗୋଟେ କଥା, ଏବେ ଆମେ ଯିବା ଗୋଟେ ବିରିୟାନୀ ହୋଟେଲକୁ, ଯେଉଁଠି ବହୁତ ଭଲ ବିରିୟାନୀ ମିଳେ। ତ ଚାଲନ୍ତୁ। ଏଠି ହେଉଛି ଷ୍ଟେସନ ଆଉ ଏଇଠି ହେଉଛି ସେ ହୋଟେଲ। ଚାଲ ଆଗକୁ, ମୁଁ ଦେଖୁଛି। ଏଟା ହେଉଛି ସେ ହୋଟେଲ। ଆଜି ବନ୍ଦ ନାହିଁ ତ? ନାଇଁ। ପହଞ୍ଚିଗଲେ ଆମେ ହୋଟେଲରେ। ଏବେ ଯିବା ଭାଇଙ୍କ ରିଆକ୍ସନ୍, ଆଣ୍ଟିଙ୍କ ରିଆକ୍ସନ୍। ପହଞ୍ଚିଗଲେ ଆମେ ସେଇ ରେଷ୍ଟୁରାଣ୍ଟରେ। ଆଉ ଏ ରେଷ୍ଟୁରାଣ୍ଟରେ ବିରିୟାନୀ ପାଇବେ ଭଲସେ। ଦେଖନ୍ତୁ ରେଷ୍ଟୁରାଣ୍ଟ ହେଉଛି ବିରିୟାନୀ, ଆମର ଚିକେନ୍। ଟେଷ୍ଟ କରି କହିବା କେମିତି ଅଛି। ବହୁତ ଟେଷ୍ଟ।